ମାରି ଦେଇଛି ହେଡ୍ ସାର୍।
ସ୍କୁଲରେ ଛାତ୍ରଛାତ୍ରଙ୍କ ମଧ୍ୟରେ ଚାଲିଥିଲା ଝଗଡ଼ା, ଆଉ ସେହି ଝଗଡ଼ାରେ ହସ୍ତକ୍ଷେପ କରିଥିଲେ ଶିକ୍ଷକ। ସମାଧାନ କରିବା ବଦଳରେ ପିଟି ପିଟି ଛାତ୍ରଙ୍କୁ ମାରିଦେଲେ। ପୁତୁରା ସହ ଝଗଡ଼ାକୁ ସହି ପାରିଲେନି ଶିକ୍ଷକ କକା, ଆଉ ରାଗିଗଲେ, ପିଟି ପିଟି ମାରିଦେଲେ ଦଶମ ଶ୍ରେଣୀ ଛାତ୍ରକୁ। ହଁ ଆଜ୍ଞା, ସ୍କୁଲ ଶିକ୍ଷକଙ୍କ ମାଡ଼ରେ ଦଶମ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଙ୍କ ପରିବାର ଲୋକେ। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନସ୍ଥ କୋଳିଗାଁରେ ଥିବା ବଂଶୀଧର ବିଦ୍ୟାପୀଠ ହାଇସ୍କୁଲରେ। ବଂଶୀଧର ବିଦ୍ୟାପୀଠ ହାଇସ୍କୁଲରେ ଦଶମ ଶ୍ରେଣୀରେ ପରୀକ୍ଷା ଚାଲିଥିଲା। ଗତକାଲି ପରୀକ୍ଷାର ଶେଷ ଦିନ ଥିଲା। ସେହି ସ୍କୁଲରେ ପରୀକ୍ଷା ସରିବା ପରେ ଦୁଇ ଜଣ ଛାତ୍ର ସୁମନ ଦାସ ଏବଂ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଝଗଡ଼ା ପରେ ସୂର୍ଯ୍ୟକାନ୍ତ ସେହି ସ୍କୁଲରେ ଶିକ୍ଷକ ଥିବା କକା ନିରଞ୍ଜନ ମଲ୍ଲିକଙ୍କ ନିକଟରେ ସୁମନ ନାମରେ ଅଭିଯୋଗ କରିଥିଲେ। କକା ନିରଞ୍ଜନ ଏହା ଶୁଣି ରାଗିଯାଇ ସୁମନକୁ ଡାକି ବିଦ୍ୟାଳୟର ଅଫିସ ରୁମ୍ ଭିତରେ ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ମହାପାତ୍ରଙ୍କ ଉପସ୍ଥିତିରେ ନିସ୍ତୁକ ଭାବରେ ମାଡ଼ ମାରିଥିଲେ। ସୁମନ ମାଡ଼ ଖାଇ ଘରକୁ ଆସିବା ପରେ ଛାତିରେ ଭୀଷଣ ଯନ୍ତ୍ରଣା ହେଉଥିବା କଥା କହିଥିଲେ। ଏହାପରେ ପରିବାର ଲୋକେ ସୁମନକୁ ପ୍ରଥମେ ଖନ୍ତାପଡ଼ା ଚିକିତ୍ସାଳୟକୁ ନେଇଯାଇଥିଲେ। ମାତ୍ର ସେଠାରେ ସୁମନର ଅବସ୍ଥା ଗୁରୁତର ହେବାରୁ ତାକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ହେଲେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ସୁମନଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିବା ପରେ ଗ୍ରାମବାସୀ ହିନ୍ଦୀ ଶିକ୍ଷକ ନିରଞ୍ଜନ ମଲ୍ଲିକ ଓ ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ମହାପାତ୍ରଙ୍କୁ ଦାୟୀ କରିଛନ୍ତି। ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ସ୍କୁଲରେ ଭଙ୍ଗାରୁଜା ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଉତ୍ତେଜନା ଶାନ୍ତ ହୋଇଛି ଏବଂ ପରିବାର ତରଫରୁ ହିନ୍ଦୀ ଶିକ୍ଷକ ନିରଞ୍ଜନ ମଲ୍ଲିକ ଓ ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ମହାପାତ୍ରଙ୍କ ନାମରେ ଥାନାରେ ଅଭିଯୋଗ ହୋଇଛି।
ଛୁଆ ନାଗିଥିଲେ ସେଇ ହେଡ୍ ସାର୍ଙ୍କ ତାଙ୍କ ପୁତୁରା ଆମ ଛୁଆ ନାଗିଥିଲେ ପିଟା ପିଟି। ତାଙ୍କ କକା ତ ହେଡ୍ ସାର୍, ସେଇ ନାଗି ସେ ଯାଇକି କହିଦେଲା, କହିଲା ଏଇଠି ନା ସେ ଛୁଆଟା ମୋତେ ପିଟିଲା। ଆଉ ଯଦି ତା କକା ସେଠି ଟାଣି ନେଇକି କ୍ଲାସ୍ ଭିତରେ ତାକୁ ଘର କବାଟ ଦେଇକି ତାକୁ ଅତ୍ୟାଚାର କରିକି ମାରିକି ତାକୁ ଯଦି କିଡ଼ନୀ କତର ମାରିଛି, ଯେ ହାଡ଼ ତାର କିଡ଼ନୀ କତର ଗୋଳି ହେଇଛି। ଛୁଆ ଆମକୁ ତ 3 ଦିନ କତର କହିଲା ରାତି 3ଟା ବେଳେ।
ଚାହୁଁଛ କଣ ଏଠି ସ୍କୁଲ ଆଗରେ?
ନ୍ୟାୟ ଚାହେଁ, ମୁଁ ନ୍ୟାୟ ଚାହେଁ। ସେ ହେଡ୍ ସାର୍କୁ ତାକୁ ଦଣ୍ଡ ଦେବା ଦରକାର।
ମୋ ଛୁଆ ସ୍କୁଲ କାଲି ଆସିଥିଲା ପରୀକ୍ଷା ଦେଇତେ, ମାଷ୍ଟର ମାନେ ତାକୁ ପିଟିଛନ୍ତି, ତା ପଞ୍ଜରା ହାଡ଼ ଫଟେଇ ଦେଇଛନ୍ତି, ପିଟିକି ପଞ୍ଜରା କରି ଦେଇଛନ୍ତି। ମୋର ମୋ ଛୁଆ ଚାଲିଗଲା। ମୋର ଏତିକି ଇଚ୍ଛା, ସେ ମାଷ୍ଟରକୁ ସେଇରକ ଫାଶୀ ହେଇଯାଉ, ମୋର ଆଉ କିଛି ଦରକାର ନାହିଁ।
ଧାରଣା ଦେଇଛି, ମୋ ଛୁଆକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ସ୍କୁଲ ଆଗରୁ ମୁଁ ହଟିବି ନାହିଁ। ମାଷ୍ଟରକୁ ଆରେଷ୍ଟ ହେବା ଦରକାର, ଆଜିର ଆରେଷ୍ଟ ହେବା ଦରକାର। ଆରେଷ୍ଟ ହେବା ଦରକାର ହେଲେ ମୁଁ ଏଠୁ।
ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ସହିତ ସନ୍ଦୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।